ବିନା ପିଆଜ ରସୁଣର ବାଇଗଣଙ୍କ ଏ ରେସିପିକୁ ଥରେ ପ୍ରସ୍ତୁତ କଲେ ଆପଣମାନେ ବାରମ୍ବାର ପ୍ରସ୍ତୁତ କରି ଖାଇବେ, ଆଉ ବାଇଗଣ ନ ଖାଉଥିବା ଲୋକ ମଧ୍ୟ ହାତ ଚାଟିକି ଖାଇବ। ନମସ୍କାର, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଏଠି ମୁଁ ବାଇଗଣକୁ 4 ଖଣ୍ଡ ଲେଖେ କରିଦେଇଛି। ମୁଁ 3ଟା ବାଇଗଣ ଏଠି ନେଇଛି, ଆପଣ ବାଇଗଣ ପରିମାଣ କମ୍ ବେଶୀ ବି କରିପାରିବେ। ଏବେ ସେଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଭଲସେ ବାଇଗଣରେ ଲଗେଇ ନେବା। ଏଇ ଦେଖନ୍ତୁ, ଆମର ସବୁ ବାଇଗଣରେ ଭଲସେ ଆରାମସେ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଲାଗିଗଲାଣି। ଏବେ ଚାଲନ୍ତୁ ତାକୁ ଭାଜି ନେବା। ଏଠି ମୁଁ ଆଗ ଯେତିକି ଜାଗା ହେବ ଆମେ ଆଗ ସେତିକି ବାଇଗଣ ପକାଇବା ଆଉ ଭାଜିବା। ଆଉ ଯେତେବେଳେ ବାଇଗଣ ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି ଜମା। ନହେଲେ ଲୋ ଫ୍ଲେମ୍ରେ ଯଦି ବାଇଗଣ ଭାଜିବେ, ତାହେଲେ ଆମର ବାଇଗଣ ଭଲସେ ସିଝିବନି। ଏବେ ଦେଖନ୍ତୁ, ମୁଁ ଏତିକି ଜାଗା ହେଉଥିଲା ତ ସେତିକି ପକାଇଛି। ଏବେ ଗୋଟେ ପଟ ହେଇଗଲାଣି, ଆର ପଟକୁ ଲେଉଟେଇ ଦେବା। ଆଉ ଦୁଇ ପଟ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ବାଇଗଣ ଗୁଡ଼ାକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଆମର ଭଜା ହେଇଗଲାଣି, ଗୋଟେ ବ୍ୟାଚ୍ ଭଜା ହେଇଗଲାଣି। ଏବେ କାଢ଼ି ନେବା ଆଉ ବାକି ବାଇଗଣ ଗୁଡ଼ାକ ସେଇଭଳି ଭାବରେ ଭାଜି ନେବା। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏବେ ସବୁ ବାଇଗଣ ଗୁଡ଼ାକ ସେଇଭଳି ଭାବରେ ଭାଜି ନେବା। ଏବେ ମୋର ସବୁ ବାଇଗଣ ଭଜା ହେଇଗଲାଣି। ମୁଁ ସେଇ ସେମ୍ କଡ଼େଇରେ ଗୋଟେ ଚାମଚ ତେଲ ରଖିଦେଇଛି, ସେଥିରେ ଟିକେ କଳା ଜିରା ପକାଇଦେଲି। ଏ ରେସିପିରେ କଳା ଜିରା ଟିକେ ପକାଇବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ଗୋଟେ ଡାଲଚିନି ଆଉ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, ଦୁଇଟା ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା ଏଥିରେ ପକାଇ ଦେଇଛି। ତାପରେ ଟିକେ ତାକୁ ଟିକେ ଏପଟ ସେପଟ କରିଦେଲା ପରେ ମୁଁ 2ଟା ବିଲାତିକୁ ବାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଲି। ତାପରେ ସେ ଗ୍ରାଇଣ୍ଡର ଜାର ଆଉ ଟିକେ ଧୋଇ ଦେଇକି ପାଣି ଟିକେ ଦେଇଦେବା ଆଉ ବିଲାତିଟାକୁ ଭଲସେ କଷି ନେବା। ଏଇଠି ଆମର ବିଲାତିଟା ଭଲସେ କଷି ହେଲାଣି, ସେଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଲି। ତାକୁ ଟିକେ ଏବେ କଷି ନେବା। ଏଇଠି ଟିକେ ମୁଁ ସବଜି ପାଉଡ଼ର ପକାଇଛି, ତାକୁ ଟିକେ ଭଲକି ପକାଇକି କଷି ନେବା। ଏଇଠି ଆମର କଷି ହେଇଗଲାଣି। ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ତେଣୁ ମୁଁ 5-6ଟା କାଜୁକୁ ବାଟିକି ରଖିଥିଲି, ତାକୁ ଏବେ ସେ ପେଷ୍ଟଟା ଏବେ ଏଥିରେ ଦେଇଦେଲି। ଏଇଠି ଦେଇଦେଇ ତାକୁ ଭଲସେ କଷି ନେବା। ମସଲାଟା ଟିକେ ଆମେ ଭଲସେ କଷିବା ଆଉ ଟିକେ କଣ୍ଟିନ୍ୟୁଅସଲି କଷିବା, କାରଣ ଯେହେତୁ ଆମେ କାଜୁ ପେଷ୍ଟଟା ଦେଇଛେ ତେଣୁ ତଳ ଲାଗିଯିବ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇଦେଇକି ଆଉ 2-3 ମିନିଟ୍ ପାଇଁ ଭଲସେ କଷି ନେବା। ତାପରେ ଏଠି ଟିକେ ଗୋଟେ ଚାମଚ କସ୍ତୁରୀ ମେଥି ଦେଲି, ତାକୁ ଟିକେ ଦେଇଦେଇକି ଏବେ ଆମେ ମସଲାଟା ଆଉ ଟିକେ 1-2 ମିନିଟ୍ ପାଇଁ କଷିଦେବା। ଏଇଠି ଦେଖନ୍ତୁ, ଆମ ମସଲାର ତେଲ ଛାଡ଼ିଗଲାଣି। ଏଇଠି ଆମେ ପାଣି ଦେଇଦେବା। ମସଲାଟା ଭଲସେ କଷି ହେବା ଦରକାର। ଭଲସେ କୁକ୍ ଆମର ମସଲାଟା ହେଇଥିଲେ ଆମ ତରକାରୀଟା ଭଲ ଟେଷ୍ଟ ଆସିବ। ଏବେ ଆମର ମସଲାଟା ଭଲ କଷି ହେଇଯାଇଛି, ତେଣୁ ମୁଁ ଏଥିରେ ପାଣି ଦେଇଦେଲି। ଏଥିରେ ଆଉ ଟିକେ ଆମେ ଅଧିକା ପାଣି, ଗୋଟେ ଗିନା ମୁଁ ଅଧିକା ପାଣି ଦେଲି, କାରଣ ଆମର ବାଇଗଣଟା ବୁଡ଼ିବାର ଅଛି। ନହେଲେ ବାଇଗଣଟା ନ ବୁଡ଼ିଲେ ଉପରେ ଯେ ଯଦି ରହିଯିବ, ତାହେଲେ ବାଇଗଣଟା ଆମର ଭଲସେ ସିଝିବନି। ତେଣୁ ମୁଁ ଆଉ ଗୋଟେ ଗିନା ପାଣି ଦେଇଦେଇଛି। ଏବେ ସବୁ ବାଇଗଣ ତକ ପକାଇଦେବା। ତାପରେ ଏକୁ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଯେହେତୁ ଆମେ ବାଇଗଣଟା ଭାଜି ଦେଇଛେ, ତେଣୁ ସିଝିବାକୁ ବେଶୀ ଟାଇମ୍ ଲାଗିବନି। 5ରୁ 7 ମିନିଟ୍ ଭିତରେ ଆମର ବାଇଗଣଟା ଆରାମସେ ସିଝିଯିବ। ଏଇଠି 5-7 ମିନିଟ୍ ପରେ ଦେଖନ୍ତୁ, ଆମର ତରକାରୀରେ ଭଲ କଲର୍ ଆସିଲାଣି, ବାଇଗଣ ମଧ୍ୟ ସିଝିଗଲାଣି। ଏଇଠି ଆପଣମାନଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ ବାଇଗଣ ଗୁଡ଼ାକ ପୁରା ଭଲସେ ସିଝି ଯାଇଛି ଆଉ ତରକାରୀ ମଧ୍ୟ ଭଲ କଲର୍ ଆସିଯାଇଛି। ଏଇଠି ଆମେ ଟିକେ ଗରମ ମସଲା ପକାଇଦେବା। ହାଫ୍ ଚାମଚ ମୁଁ ଗରମ ମସଲା ଦେଲି ଆଉ ଟିକେ ଧନିଆ ପତ୍ର ପକାଇଦେବା। ତେବେ ସବୁତକ ଭଲସେ ମିଶାଇଦେବା। ବର୍ତ୍ତମାନ ଆମର ବାଇଗଣ ରେସିପି ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ରେସିପି ଟିକେ ବି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you, ଧନ୍ୟବାଦ, କିପ୍ ୱାଚିଂ।